ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହା ପୂର୍ବରୁ ଯଦି ଆପଣମାନେ ବି କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନମ୍ବର 1 ଖେଳାଳି ଭାବୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ 2023 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆଠୁ ହାରିବା ପରେ 27 ତାରିଖରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ଆପଣଙ୍କୁ କହିଦେବୁ ଯେ ଅଷ୍ଟ୍ରେଲିଆ ଚାମ୍ପିୟନ ଟ୍ରଫି ଜିତିଲା ସତ, କିନ୍ତୁ ଆଇସିସି ରାଙ୍କିଙ୍ଗରେ ଜିତିଲା ଭାରତୀୟ ଟିମ୍। କାରଣ ୱାନଡେ ରାଙ୍କିଙ୍ଗରେ ଟପ୍ 4ରେ ରହିଛନ୍ତି ତିନି ଭାରତୀୟ ବ୍ୟାଟ୍ସମ୍ୟାନ୍। 1 ନମ୍ବର ସ୍ଥାନରେ ଶୁଭମନ ଗିଲ୍ ଏବଂ 3 ନମ୍ବର ସ୍ଥାନରେ ବିରାଟ କୋହଲି ଏବଂ 4 ନମ୍ବର ସ୍ଥାନରେ କ୍ୟାପ୍ଟେନ୍ ରୋହିତ ଶର୍ମା। ସେହିପରି ଟପ୍ 4ରେ ମଧ୍ୟ ଚାରି ଭାରତୀୟ ବୋଲର ରହିଛନ୍ତି। ନମ୍ବର 3ରେ ମହମ୍ମଦ ସିରାଜ, ନମ୍ବର 4ରେ ଜସପ୍ରୀତ ବୁମରା ଏବଂ 7 ନମ୍ବରରେ କୁଲଦୀପ ଯାଦବ ଏବଂ 10 ନମ୍ବରରେ ମହମ୍ମଦ ସାମି ରହିଛନ୍ତି। ତେବେ ଟିମ୍ ରାଙ୍କିଙ୍ଗରେ ମଧ୍ୟ ଭାରତୀୟ ଟିମ୍ ୱାନଡେ, ଟେଷ୍ଟ ଓ ଟି20ରେ ମଧ୍ୟ 1 ନମ୍ବର ସ୍ଥାନରେ ରହିଛି। ତେବେ ଭାରତ ଅଷ୍ଟ୍ରେଲିଆଠୁ ଫାଇନାଲରେ ହାରିଥିଲେ ମଧ୍ୟ ଆଇସିସି ରାଙ୍କିଙ୍ଗରେ ଜିତି ଯାଇଛି।